ଡଙ୍କି ପିଟା ଆସିବା।
ପାଠ ନାହିଁ କି ସାଠ ନାହିଁ, ଖାଲି କାନ୍ଦୁଛେ ସବୁଦିନେ।
ମୋ ମା କହୁଛି ମାନେ ପାଠ ପଢିବୁ ବୋଲି ଏକଟି କହିବୁ, ସବୁବେଳେ ଏକଟି କହିବୁ ବୋଲି କହିছে।
କାହିଁ ଲାଗି ନାଇଁ ପାଠ ପଢବା କଥା କହ।
ପଢିବି ତ।
କାହିଁ ଲାଗି ଏଇଖିଣି ତ ନାଇଁ ପଢବା, କେତେବେଳେ ପଢିବୁ?
ପଢବୁ ଯେ, ଏଇଖିଣି ନାଇଁ ପଢେଇନା।
କାହିଁ ଲାଗି ମୁଁ ଯେ ଲେଖିକି ଦେଲି ଓ, କାହିଁ ଲାଗି ସିଲେଟରେ ଲେଖିକି ନାଇଁ ଆଣିଲୁ ଯେ?
ଲେଖିକି ନାଇଁ ସେ।
ସେଟା ଓ ଲେଖିଛୁ?
ଓ ନାଇଁ ଲେଖି।
ବେଶୀ କଥା କହୁଛୁ ତୁଇ, କଥା ଟିକେ କମ୍ କର। ଖାଲି କିଛି ନାଇଁ କରୁନୁ, ଖାଲି କାନ୍ଦୁଛେ ଯେ ହେଲେ ପିଟିଲା ମାଇଲା ଭଳିଆ।
ତମେ ତ ପିଟିବ ବୋଲି ମତେ ରାଗ ହଉଛି ଯେ।
ଆଁ?
ତମେ ମତେ ପିଟିବ ବୋଲି ରାଗ ହଉଛି ଯେ।
କେତେବେଳେ ମୁଇଁ ତତେ ପିଟିବି ବୋଇଲି?
ଗୁଡଲି ଆସିବ ନେଇକି ଶିଲତା ଧରିକି ବୋଲେ ନାଇଁ ନାଇଁ ଗଲି।
କାଣା?
ତମେ ଯୋଉ ବଇଥିଲି ମୁଇଁ ମୋର ସିରପ ଧରିକି।
ହଁ।
ତମେ ଡାକିଲ ଯେ ମୁଇଁ ଗଲି ନାଇଁ ତମ ପାଖ।
ହଁ, କାଁ ହେଲା ହେତି?
ଏଥିରୁ ତୁମ ଟିକେ କାନ୍ଦ ଭାରି ଯାଉଛି, ତମେ ଟିକେ ମୋର କଥା ଶୁଣ।
ହଁ। ହଁ।
ତମର ମୋର କାନ୍ଦଟା ଟିକେ କାନ୍ଦ, ତମେ ଟିକେ ମୋର କଥା ଟିକେ ତମେ ଶୁଣ।
ତୋ କଥା ଶୁଣବି?
ହଁ।
କାଣା କହିବୁ କହ, ଶୁଣିବି।
ମୁଇଁ ଏଇଟା ଲେଖିକି ଆଣି ଯାଉଛି, ତାପରେ ତମକୁ ଦେଖେଇଦେବି କଣ ନାଇଁ ପିଟା।
ତୋତେ ମୁଇଁ ପିଟିଲି ନା?
ନାଇଁ ପିଟି।
ନାଇଁ ପିଟି ତ କାହିଁ କାନ୍ଦୁଛୁ କହ?
ମତେ ସୁନା ବନି ବୋଲବ, ମତେ ଗେଲି ବୋଲବ, ସବୁ ବନି ବୋଲବ ମତେ।
ପାଠ ନାଇଁ ପଢିଲେ କିଏ କହିବା ତତେ?
ମୁଁ ପାଠ ପଢିବି କି ମତେ ବନି ବୋଲବ, ନହେଲେ ପାଠ ନାଇଁ ପଢିଲେ କେମିତି ମୂର୍ଖ ନାଇଁ?
ହଁ।
ପାଠ ନାଇଁ ପଢିଲେ କେମିତି ମୂର୍ଖ ନାଇଁ ହୁଏ?
ମୂର୍ଖ ହବୁ?
ହଁ।
ଗାଈ ଚରେଇବୁ?
ଗାଇ ଚରେଇବି। ଗାଇ ଚରେଇଲେ ଚରେଇବି ବୋଲେ ପାଠ ପଢ଼ିଲେ ଚାକିରୀ କରିବି, ପଇସା ପାଇବି, ପୁଣି କୁରକୁରି, ଆଇସକ୍ରିମ ସବୁ ଖାଇବି।
ଯା, ଓ ଲେଖିକି ଆ। 2 ମିନିଟ୍ ଗାଇବୁ ଲେଖିକି।
ହଁ।
ଯା।